ଶାନ୍ତି ଶୃଙ୍ଖଳା ସହ ଜଳେଶ୍ବର ବନ୍ଦ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ମାମଲାରେ ଜଡ଼ିତ ଥିବା ଅଭିଯୋଗ କରି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଓ ସିବିଆଇ ତଦନ୍ତ ଦାବି କରି ଆଜି ଜଳେଶ୍ବର ବିଜେପି ପକ୍ଷରୁ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ୧୨ ଘଣ୍ଟା ଜଳେଶ୍ବରରେ ଥିବା ସ୍କୁଲ, କଲେଜ, ସମସ୍ତ ବ୍ୟାଙ୍କ, ଦୋକାନ ବଜାର, ତହସିଲ ଅଫିସ, ବ୍ଲକ ଅଫିସ, ଏନ୍ଏଚ ୬୦, ସମସ୍ତ ଅଫିସ ଦପ୍ତର ଶାନ୍ତି ଶୃଙ୍ଖଳା ସହିତ ବନ୍ଦ କରାଯାଇଥିଲା। ଏହି ବନ୍ଦରେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସମୀର କୁମାର ପାତ୍ର, ବରିଷ୍ଠ ବିଜେପି ନେତା ଅରୁଣ କୁମାର ବେଜ, ପୂର୍ବତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ନଗର ସଭାପତି ଫାଲ୍ଗୁନି ପାଣିଗ୍ରାହୀ, ରାଜ୍ୟ ମହିଳା ମୋର୍ଚ୍ଚା ସଭ୍ୟା ସୁମତି ରାଣୀ ଦେ, ଜିଲ୍ଲା ମହିଳା ଉପସଭାପତି ସାବିତ୍ରୀ ଯେନା, ମଣ୍ଡଳ ସଭାପତି ତପନ ବିଶ୍ୱାଳ, ଯୁବ ମୂର୍ଚ୍ଚା ରବିନ୍ଦ୍ର ପାତ୍ର, ଦେବ କୁମାର ଦତ୍ତ, ଅରୁଣ ଯେନା, କିଷାନ ମୂର୍ଚ୍ଚା ନିତ୍ୟାନନ୍ଦ ଦାସ, ଆଦିତ୍ୟ ନାରାୟଣ ପାତ୍ର, ହରିପଦ ମାନ୍ନା, ରାମକୃଷ୍ଣ ସାହୁ, ତୁଷାର ରଞ୍ଜନ ଦେ, ନରେନ୍ଦ୍ର ନାୟକ, ଦେବୁ ଯେନା ଇତ୍ୟାଦି ୧୨ ଘଣ୍ଟିଆ ଜଳେଶ୍ବର ବନ୍ଦକୁ ସଫଳ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସେ ପରିଚୟ ଦେବେ।
ସମୀର ପାତ୍ର, ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ଆଜି ଯେଉଁ ବନ୍ଦ ଡାକା ଦେଇଛି, ସେ ବିଷୟରେ କହିବେ।
ଏବଂ ମମିତା ମେହେର ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ଓଡ଼ିଶା ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ରଙ୍କର ସମ୍ପୃକ୍ତି ତାଙ୍କ ବାପା ମା ଆଉ ସେ ଅଞ୍ଚଳର ଜନସାଧାରଣ ବାର ବାର କହିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ହେଇନାହିଁ। ଯେହେତୁ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତେଣୁ ତଦନ୍ତ କେବେ ବି ଠିକ୍ ବାଟରେ ଯିବ ନାହିଁ। ତେଣୁ ତାଙ୍କର ଇସ୍ତଫା ନିହାତି ଦରକାର ଅଛି। ରାଜ୍ୟ ସରକାର ତାଙ୍କର ଇସ୍ତଫା ନିଅନ୍ତୁ ଆଉ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ ଆଉ ଭାରତ ସରକାରଙ୍କୁ ସେ ସିବିଆଇ ତଦନ୍ତ ପାଇଁ ଦେଇଦିଅନ୍ତୁ। ଦେଲେ ଯାଇକି ମମିତା ମେହେର ତାର ନ୍ୟାୟ ପାଇପାରିବ। ନହେଲେ ଓଡ଼ିଶାରେ ଯେଉଁ ନାରୀମାନେ ଯେଭଳି ଭାବରେ ମାନେ ଅତ୍ୟାଚାରିତ ହେଉଛନ୍ତି, ତାଙ୍କୁ ଯେଭଳି ଭାବରେ ଅନ୍ୟାୟ ମିଳୁଛି, ତାହାର କେବଳ ସିବିଆଇ ତଦନ୍ତ ଏକମାତ୍ର ରାସ୍ତା। ତେଣୁ ଓଡ଼ିଶା ସରକାର କେନ୍ଦ୍ରକୁ ସିବିଆଇ ତଦନ୍ତ ପାଇଁ ଦିଅନ୍ତୁ।
ଏ ପରିଚୟ ଦେବେ।
ସୁମତି ଦେ, ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯେଉଁ ଜଳେଶ୍ୱର ବନ୍ଦ କରିଛି, ସେ ବିଷୟରେ କହିବେ।
ଦେଖନ୍ତୁ, ସାରା ଓଡ଼ିଶାରେ ବହୁ ଚର୍ଚ୍ଚିତ ଯେଉଁ କଳାହାଣ୍ଡିର ମହାଲିଙ୍ଗ ସନସାଇନ୍ କଲେଜର ଅଧ୍ୟକ୍ଷା ମମିତା ମେହେରକୁ ଯେଉଁ ହତ୍ୟା କରାଯାଇଛି, ସେ ଯେଉଁ ସିବିଆଇ ତଦନ୍ତ, ତାଙ୍କୁ ଯେଉଁ ମର୍ଡ଼ର କରାଯାଇଛି, ସେଥିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ହାତ ଅଛି। କାରଣ ଆଜି ୨୧ ଦିନ ଧରିକି ସିଏ ଆଜି ଲୁଚିକି ଥିଲେ। ତାଙ୍କ ବିଷୟରେ, ତାଙ୍କ ବିରୁଦ୍ଧରେ କିଛି ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ଆଜି ଇଏ ଓଡ଼ିଶା ସରକାର ନାରୀ ପୁରା ଅପଦସ୍ଥ ଅଛି। ଇଏ ସରକାର ନାରୀ କିନା ସୁରକ୍ଷା ଦେଇପାରୁଛି ନା କ'ଣ? ଯେଉଁ ନାରା ଦେଉଛି ଗାଁକୁ କାମ ମାଆକୁ ସମ୍ମାନ, ଏ କେଉଁ ମାଆକୁ ସମ୍ମାନ? ଏ ଯେଉଁ ନାରୀକୁ ସମ୍ମାନ କଥା କହୁଛି। ତେଣୁ ଆଜି ମହିଳା ମୋର୍ଚ୍ଚା ଆନ୍ଦୋଳନ କରିଛି। ଆଜି ବିଜେପି ତରଫରୁ ବାଲେଶ୍ୱର ମଧ୍ୟ ବନ୍ଦ ଅଛି। ତେଣୁ ଆମର ଗୋଟିଏ ଦାବି ରହୁଛି, ସିବିଆଇ ତଦନ୍ତ କରାଯାଉ, ଦିବ୍ୟଶଙ୍କରକୁ ଆରେଷ୍ଟ କରାଯାଉ।
ଏ ପରିଚୟ ଦେବେ।
ଅରୁଣ କୁମାର ବେଜ, ଜିଲ୍ଲାର ପୂର୍ବତନ ଉପସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ବନ୍ଦ ଡାକା ଦେଇଛି, ସେ ବିଷୟରେ।
ବନ୍ଦ ଆମେ ଡାକରା ଦେଇଛୁ ଏଇଥିପାଇଁ, ଯେହେତୁ ମନ୍ତ୍ରୀ ବର୍ତ୍ତମାନ ବାହାରିକିରି ସବୁ ମାନହାନି କେସ୍ ଆରମ୍ଭ କଲେଣି। ଦୁଃଖଦାୟକ ଘଟଣା, ଜଣେ ମନ୍ତ୍ରୀ ୨୧ ଦିନ ଧରିକିରି ସିଏ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ ଭୟରେ। ଆଜି ବାହାରିକିରି ପୁରା ଷଣ୍ଢ ଭଳିଆ କହୁଛନ୍ତି ଯେ ଆମ ମାନହାନି କେସ୍ କରିବି। ଆରେ ବାବା, ଯେତେ କେସ୍ କରୁଛ କର, କିନ୍ତୁ ମମିତାର ଅଭିଶାପ, ମମିତାର ଯେଉଁ ଆଖିର ଲୁହ, ତା ପରିବାରର ଆଖିର ଲୁହ କେବେ ବି ତୁମକୁ ତ ରକ୍ଷା କରିପାରିବ ନାହିଁ। ତେଣୁ ଆମର ଭାରତୀୟ ଜନତା ପାର୍ଟିର ଦାବି, ଅତି ଶୀଘ୍ର ସେ ଇସ୍ତଫା ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ନହେଲେ ସାରା ଭାରତବର୍ଷରେ ଆନ୍ଦୋଳନ କରିବ, ସାରା ଓଡ଼ିଶାରେ ବି ମଧ୍ୟ ଆନ୍ଦୋଳନ କରିବ।